କଂଗ୍ରେସ ସାଂସଦଙ୍କଠାରୁ କଳା ଟଙ୍କା ଧରାପଡ଼ିବା ପରେ ଉଦ୍‌ବେଗ ପ୍ରକାଶ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି, ଓଡ଼ିଶାରେ ଶହ ଶହ କୋଟି କଳା ଟଙ୍କା ଜଣେ ଅଣଓଡ଼ିଆ କଂଗ୍ରେସ ସାଂସଦଙ୍କର ଧରାପଡ଼ିବା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ଏସବୁ ଦେଖି ଲାଗୁଛି ସତେ ଯେମିତି ଓଡ଼ିଶା ଏବେ ଅଣ ଓଡ଼ିଆ ଅପରାଧୀଙ୍କ ପେଣ୍ଠସ୍ଥଳୀ ପାଲଟି ଯାଇଛି। ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଥିବା ଅଧିକାରୀ ଓ ନେତାଙ୍କ ବିନା ସମ୍ପୃକ୍ତି ବା ଜଣାତରେ ଏସବୁ ହେବା ସମ୍ଭବ କି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ପ୍ରତିଦିନ ଖୋଲୁଛି ନୂଆ ନୂଆ ଫର୍ଦ୍ଦ। କେତେବେଳେ ବ୍ୟାଗ୍ ବ୍ୟାଗ୍ ଭର୍ତ୍ତି ନୋଟ୍ ମିଳୁଛି ତ ଆଉ କେତେବେଳେ ଟ୍ରଙ୍କ ଭର୍ତ୍ତି ଟଙ୍କା। ଯେଉଁଠି ହାତ ମାରିଲେ ସେଠୁ ବାହାରୁଛି 100, 200 ଆଉ 500 ମାଳମାଳ ନୋଟ୍ ବଣ୍ଡଲ, ଯାହାକୁ ଗଣି ଗଣି ସତେ ଯେମିତି ଥକିଗଲେଣି ଆୟକର ଏବଂ ବ୍ୟାଙ୍କ ଅଧିକାରୀ। ନିଅଣ୍ଟ ହେଲାଣି ଟଙ୍କା ଗଣା ମେସିନ୍। ଆଜି ଚଢ଼ଉର ଚତୁର୍ଥ ଦିନରେ ଟିଟଲାଗଡ଼ରେ ସରିଥିବା ଗଣତିରେ 11 କୋଟି ମିଳିଛି, ଯେଉଁଥିରେ ଗୋଟିଏ ହେଲେ 2000 କିମ୍ବା ନକଲି ନୋଟ୍ ନାହିଁ। ଏସବୁ ମିଳିଛି ମଦ ବ୍ୟବସାୟୀ ରିତେଶ ସାହୁଙ୍କ ପାଖରୁ। ରିତେଶଙ୍କ ମଦ ଭାଟିରେ 7 ଜଣିଆ ଟିମ୍ ଏବଂ ଟିଟଲାଗଡ଼ର ଏସ୍ବିଆଇ ବ୍ରାଞ୍ଚରେ 3 ଜଣିଆ ଟିମ୍ ଟଙ୍କା ଗଣିବା ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେପଟେ ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ମଦ ଭାଟି ଟଙ୍କା ଗଣତି ସରିଛି। ସେଠାରୁ 37 କୋଟି 50 ଲକ୍ଷ ଟଙ୍କା ମିଳିଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାକୁ 176ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଆସିଥିଲା। ସେଥିରୁ ପ୍ରାୟ 100ଟି ବ୍ୟାଗ୍ର ଟଙ୍କା ଗଣତି ହୋଇନି। ବଳକା ନୋଟ୍ର ଗଣତି ପାଇଁ ଲାଗିଛି 25ଟି ମେସିନ୍। ଗଣୁଛନ୍ତି 50 ବ୍ୟାଙ୍କ କର୍ମଚାରୀ। ଟଙ୍କା ଗଣିବା ଭିତରେ କାଳେ ଯାନ୍ତ୍ରିକ ସମସ୍ୟା ଦେଖାଦେବ, ସେଥିପାଇଁ ସମ୍ବଲପୁରରୁ ଯନ୍ତ୍ରୀ ଯାଇ ଅଛନ୍ତି ବଲାଙ୍ଗୀରରେ। ଏହିସବୁ ଭିତରେ ବଲାଙ୍ଗୀର ଜିଲ୍ଲାରେ ହାଇଦ୍ରାବାଦରୁ ଆୟକର ବିଭାଗ ଏକ 20 ଜଣିଆ ଆନାଲିସିସ୍ ଟିମ୍ ପହଞ୍ଚି ଖୋଳତାଡ଼ ଚଳାଇଛି। ଟିଟଲାଗଡ଼ର ମଦ ବ୍ୟବସାୟୀ ରିତେଶ ସାହୁ, ବଲାଙ୍ଗୀରର ସୁଦପଡ଼ାର ମଦଭାଟି ମ୍ୟାନେଜମେଣ୍ଟ ବଣ୍ଟି ସାହୁ ଏବଂ ରାଜେଶ ସାହୁଙ୍କ ସ୍କାନରରେ ରହି ଏହି ସ୍ୱତନ୍ତ୍ର ଟିମ୍। 20 ପେଟି ଟଙ୍କା ମିଳିଥିବା ବଣ୍ଟି ସାହୁ ଉପରେ ଟିମ୍ ଫୋକସ୍ ରଖିବା ସହ ଉଭୟ ଟିଟଲାଗଡ଼ ଏବଂ ବଲାଙ୍ଗୀର ମଦଭାଟି ଏବଂ ବ୍ୟାଙ୍କ ଯାଇ ଘାଣ୍ଟୁଛି। ସେପଟେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଆୟକର ବିଭାଗ। ତେବେ ସମଗ୍ର ଘଟଣା ସମ୍ପର୍କରେ ଆୟକର ଅଧିକାରୀ କିନ୍ତୁ ମୁହଁ ଖୋଲୁନାହାନ୍ତି। ବଲାଙ୍ଗୀର, ବୌଦ୍ଧ, ଟିଟଲାଗଡ଼ରୁ ସମ୍ବଲପୁର, ଏସବୁ ଜିଲ୍ଲାର ମଦ ବ୍ୟବସାୟୀଙ୍କ ପାଖରୁ ଏତେ ଟଙ୍କା ଆସିଲା କେଉଁଠୁ? ଏହା ତାଙ୍କର ବ୍ୟବସାୟିକ ଟଙ୍କା ନା ଅନ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଟଙ୍କା? ଏଇଭଳି ନାନା ପ୍ରଶ୍ନ ଭିତରେ ରାଜ୍ୟର ପଛୁଆ ଜିଲ୍ଲା ଭାବେ ପରିଗଣିତ ଏସବୁ ସ୍ଥାନରେ ମଦ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଠାବ ଘଟଣା ଏବେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଲିଙ୍କକୁ ନେଇ ବର୍ତ୍ତମାନ କେବଳ ଜାତୀୟ ମିଡିଆ ଚର୍ଚ୍ଚା ହୋଇଛି ତା ନୁହେଁ, ଦେଶବ୍ୟାପୀ ନିନ୍ଦିତ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।